ଜୟ ଜଗନ୍ନାଥ। ମୁଁ ଡକ୍ଟର ଲଳିତ ରଥ। ଆଜି ଶିଶୁ ଦିବସ ଥିଲା। ଆଜି IHRD ଆଉ ସମ୍ବେଦନାର ଜଏଣ୍ଟ କୋଲାବୋରେସନରେ ବହୁତ ସୁନ୍ଦର ପ୍ରୋଗ୍ରାମଟି ହେଇଛି। ଛୋଟ ଛୋଟ କୁନି ପିଲାମାନେ ନାଚିଛନ୍ତି, ବହୁତ ମାନେ ତାଙ୍କର ହୃଦୟସ୍ପର୍ଶୀ ହେଇଛି। ଏବଂ ସମ୍ବେଦନାର ଟାଇଟଲ୍ ସଙ୍ଗ୍ ବି ଯେଉଁ ତାର ରାଇଟର ମୁଁ ଲେଖିଥିଲି, ସେଇଥିରେ ପିଲାମାନେ, କୁନି କୁନି ପିଲାମାନେ ବି ବହୁତ ଭଲ ଭାବରେ ଡ୍ୟାନ୍ସ କରିଛନ୍ତି, ହୃଦୟସ୍ପର୍ଶୀ ହେଇଛି। ଏବଂ ମୁଁ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ, ସେଇଥିରେ ଆମେ ବହୁତ ତାଙ୍କୁ ସ୍ୱାଗତ ଯୋଗ୍ୟ। ମୁଁ ଆଶା କରୁଛି ଭବିଷ୍ୟତରେ ଏମିତି ସେ ବହୁତ ଭଲ ଭଲ ପ୍ରୋଗ୍ରାମ କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ଏନକରେଜମେଣ୍ଟ ହେବେ। ଜୟ ଜଗନ୍ନାଥ। ମୋର୍ ଦାନ୍ 50ରୁ ଉର୍ଦ୍ଧ୍ୱ ପିଲା ଥିଲେ। ଆଉ ମୁଁ କହିବି, ପିଲାମାନେ ଏଠି ଆମେ ତାଙ୍କୁ 3 ବର୍ଷ ହେଲା ପ୍ରୋଜେକ୍ଟ ବିଦ୍ୟାରେ ପାଠ ପଢ଼ାଉଛୁ। ଆଉ ମୁଁ ମୋ ଭଉଣୀ ଡକ୍ଟର ସୁଜାତା ପ୍ରସାଦକୁ ବହୁତ ଧନ୍ୟବାଦ ଦେବି ଏବଂ ମୋ ଲେଫ୍ଟ ସାଇଡ଼୍ରେ ଅଛନ୍ତି ସରୋଜ ପ୍ରସାଦ, ଯିଏକି ସମ୍ବେଦନାର ଚେୟାରମ୍ୟାନ୍ ଅଛନ୍ତି, ଏବଂ ତାଙ୍କର ଗାଇଡେନ୍ସ ଆଉ ତାଙ୍କର ଏନକରେଜମେଣ୍ଟରେ ଆମେ କାମ କରୁଛୁ। ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବାରେ ଆଜି ସମ୍ବେଦନା 3 ବର୍ଷରୁ ଅଧିକା ହେଇ। ଏମିତି ଲୋକମାନେ ଆମକୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆମେମାନେ ଆଗକୁ ଏମିତି ବହୁତ ଭଲ କାମ କରିଚାଲିବୁ। ଏବଂ IHRDକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ଯୋଗୁଁ ଏଇ ପ୍ରୋଗ୍ରାମଟି ଆଜି ବହୁତ ସକ୍ସେସଫୁଲ୍ ହେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସୁଜାତା ପଶାୟତ, ଏଇ ସମ୍ବେଦନାର ଫାଉଣ୍ଡର। ଏଠି ଉପସ୍ଥିତ ଥିବା ଆମର IHRDର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମୋର ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଇଠି ସମ୍ବେଦନାର ସଖୀ ଏବଂ ବିଦ୍ୟାର ସମସ୍ତ ଛାତ୍ରଛାତ୍ରୀ ଏବଂ ସଖୀର ମା ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏବଂ ଆଜିର ଏଇ ପ୍ରୋଗ୍ରାମଟି ସଫଳ କରିବା ପାଇଁ ଆମର ଯେଉଁ ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇ ଆସି ଉପସ୍ଥିତ ରହିଛନ୍ତି, ତାକୁ ବି ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେଉଛି ଆଜିର ଏଇ IHRD ର ସମସ୍ତ ସଦସ୍ୟମାନଙ୍କୁ ଯେ ଆଜିର ଶିଶୁ କାଲିର ଭବିଷ୍ୟତ। ଏଇ ଭବିଷ୍ୟତ ନିର୍ମାଣ କରିବା ପାଇଁ ସେଇ ଶିଶୁମାନଙ୍କ ଭିତରେ ଯେଉଁ ଉତ୍ସାହ, ଉନ୍ମାଦନା ଏବଂ ଭଲ ପାଇବା ସୃଷ୍ଟି କରିବା ପାଇଁ ସେମାନେ କେତେ ଦିନ ହେଲାଣି ସମ୍ବେଦନା ପରେ ଆସି ଏଠି କରିବେ ବୋଲି ମାନେ ଫୋନ୍ କରୁଥିଲେ, ଆଜି ଆସିଲେ ଏବଂ ସେମାନଙ୍କର ଯୋଗୁଁ ଆଜି ଏଇ କୁନି କୁନି ପିଲାମାନଙ୍କ ମୁହଁରେ ବହୁତ ହସ ଫୁଟିଲା, ବହୁତ ଖୁସି ହେଇଛନ୍ତି ଆଉ ହୃଦୟସ୍ପର୍ଶୀ ମାନେ ନୃତ୍ୟ ବି ସେମାନେ ପରିବେଷଣ କରିଛନ୍ତି। ଏବଂ ଆମର ସଖୀର ଭଉଣୀମାନେ ମଧ୍ୟ ଯେଉଁ ସାରା ବର୍ଷବ୍ୟାପୀ ସେମାନଙ୍କ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସିଲେଇ ମାଧ୍ୟମରେ, ଯେଉଁ ଦକ୍ଷତା ମାଧ୍ୟମରେ ଆଜି ମାନେ ଚେଷ୍ଟା କରିଛନ୍ତି, ତାକୁ ବି ଏନକରେଜମେଣ୍ଟ କରିବା ପାଇଁ IHRD ତରଫରୁ ଗୋଟେ ସୁନ୍ଦର ମାନପତ୍ରର ବ୍ୟବସ୍ଥା ଏବଂ ଖାଇବାର ବ୍ୟବସ୍ଥା ଥିଲା ଏବଂ ସେମାନଙ୍କୁ ଏନକରେଜମେଣ୍ଟ କରିବା ପାଇଁ ସେମାନଙ୍କୁ ବି ତାଙ୍କ ମେଡ଼େଲର ବ୍ୟବସ୍ଥା ଥିଲା। ଏ ସମସ୍ତ ଯେଉଁ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଖୁବ୍ କମ୍ ସମୟ ଭିତରେ, ସେଥିପାଇଁ ସମସ୍ତଙ୍କୁ, IHRDର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଆମର ସମ୍ବେଦନା ତରଫରୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆଗାମୀ ଦିନରେ ବର୍ତ୍ତମାନ ଯେମିତି ସେମାନେ ଦୁଃଖୀ ନିରୀହ
ନମସ୍କାର, ମୁଁ ସରୋଜ କୁମାର ପ୍ରସାଦ, ସମ୍ବେଦନାର ମୁଁ ବର୍ତ୍ତମାନ ଚେୟାରପର୍ସନ୍ ଅଛି। ଆଉ ଏଇ ସମ୍ବେଦନା ବିଗତ 3 ବର୍ଷ ଧରି ଏଇ ଅଞ୍ଚଳରେ କାମ କରୁଛି। ସମ୍ବେଦନା ପ୍ରଥମେ ଆମର ସମ୍ବେଦନାର ଯେଉଁ ସୃଷ୍ଟି ହେଇଥିଲା, ତା'ର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ସେଇ ସମୟରେ ଆମର ଯେଉଁ ଅବହେଳିତ ଶିଶୁମାନେ ଅଛନ୍ତି, ଯେଉଁମାନଙ୍କର ବାପା ମା ଏତେ ସଚେତନ ନୁହନ୍ତି ବା ସେମାନଙ୍କୁ ସବୁକିଛି ପ୍ରୋଭାଇଡ଼ କରିପାରୁନାହାନ୍ତି, ତାଙ୍କର କେମିତି ଶିକ୍ଷାର ବ୍ୟବସ୍ଥା ହେବ, ତାଙ୍କର କେମିତି ସୁନ୍ଦର ଭାବରେ ଉନ୍ନତି ହେବ। ତାପରେ ଆମେ ଲକ୍ଷ୍ୟ ନେଇଥିଲୁ ଯେ ଶିଶୁମାନଙ୍କ ସହିତ ଆମର ଯେଉଁ ଘରେ ଯେଉଁ ମା ଭଉଣୀମାନେ ଅଛନ୍ତି, ଯେଉଁମାନେ କୌଣସି କାମ କରିବା ବା ସେମାନଙ୍କର ଦକ୍ଷତା ନାହିଁ, ତେଣୁ ସେମାନଙ୍କର କେମିତି ଦକ୍ଷତା ବିକାଶ ହେବ, ସେଥିପାଇଁ ଆମେ ଏଇ ଯେଉଁ ସଖୀ ର ଗୋଟେ ପ୍ରୟାସ କରିଥିଲୁ, ଯାହା ପ୍ରଥମ ପ୍ରୟାସ ଆମର ଥିଲା ଯେ ସେମାନଙ୍କୁ ସିଲେଇ ମାଧ୍ୟମରେ ସେମାନଙ୍କୁ ଗୋଟେ ଦକ୍ଷତା ପ୍ରଦାନ କରାଯାଉ ଆଉ ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ। ତାପରେ ଆମେ ଅନ୍ୟାନ୍ୟ କ୍ଷେତ୍ରରେ ମନୋନିବେଶ କରିବୁ। ଆଉ ଆମର ଏଇ ଦୁଇଟା ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି। ତା ବାହାରେ ଆମେ ଅନ୍ୟାନ୍ୟ ସହଯୋଗୀ ସଂସ୍ଥାମାନଙ୍କ ସହିତ ମିଶି ସେ ବାତ୍ୟା ବିପନ୍ନ ହେଉ ବା କୌଣସି ଯଦି ଇଣ୍ଡିଭିଜୁଆଲ କ୍ଷେତ୍ରରେ ବି ଯଦି କୌଣସି କିଛି ବାଧା ବିପଦ ଆସୁଛି, ଆମେ ସେମାନଙ୍କ ପାଖରେ ଯାଇ ଛିଡ଼ା ହେଉଛୁ। ଆଉ ବିଶେଷ କରି ଆମକୁ ସାହାଯ୍ୟ କରିଥିବାରୁ ଏଇ ଯେଉଁ RMD college, RMD କଲେଜର ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ବି ଆମେ ବିଭିନ୍ନ ସମୟରେ କାଉନସେଲିଂ କରୁଛୁ। ସେମାନଙ୍କ ମନରେ ସମାଜ ପ୍ରତି ଗୋଟେ ସମ୍ବେଦନା ଆସିବା ଦରକାର, କାରଣ ଆଜିର ଦୁନିଆରେ ଏଇ ଗତ ମାସରେ ଜଣେ ବିଶେଷ ବ୍ୟକ୍ତି କହିଥିଲେ ଯେ ଭାରତୀୟମାନଙ୍କ ମନରେ ସମ୍ବେଦନଶୀଳତା କମ୍। ତେଣୁ ଆମେ କେଉଁଠି ନା କେଉଁଠି ଫିଲ୍ କରୁଛୁ ଯେ ଆମେ ଯଦି ଆମର ଲୋକମାନଙ୍କ ମଧ୍ୟରେ ସମ୍ବେଦନଶୀଳତା ବଢ଼େଇ ପାରିବୁ, ସମ୍ବେଦନଶୀଳତା ମାନେ ଶୁଧୁ ଆମର ମଣିଷ ଜାତି ପ୍ରତି ନୁହେଁ, ଆମ ଚାରିପଟେ ଥିବା ଯେଉଁ ପରିବେଶ ସମସ୍ତଙ୍କ ପ୍ରତି, ପଶୁ ପକ୍ଷୀ ହୁଅନ୍ତୁ ବା ଗଛ ବୃକ୍ଷ ହଉ, ସମସ୍ତଙ୍କୁ ଆମେ ନେଇକି କେମିତି ଗୋଟେ ସୁନ୍ଦର ସଂସାର କରିପାରିବୁ। ସେଥିପାଇଁ ଆମେ ଆମର କଲେଜର ଛାତ୍ରଛାତ୍ରୀ ଆଉ ଆମର ପାଖରେ ଥିବା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବି ନେଇ ମଝିରେ ମଝିରେ ଆମେ ସଚେତନତା ଶିବିର କରୁଛୁ। ଆଉ ସେମାନଙ୍କୁ ନେଇକି ଆମେ ମଝିରେ ପ୍ଲାଷ୍ଟିକ୍ ବ୍ୟବହାର ବିରୁଦ୍ଧରେ ଆମେ କେମିତି ସହଯୋଗ କରିପାରିବା ସରକାରଙ୍କ ସହିତ, ସେ ବିଷୟରେ ବି ଆମେ କାର୍ଯ୍ୟକ୍ରମ କରିଥିଲୁ। ତେଣୁ ଏଇଭଳି ଭାବରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆଉ ଆଗକୁ ଆମର ସ୍ୱପ୍ନ ଅଛି ଯେ ଆମେ ସାରା ଓଡ଼ିଶାରେ ଆମେ ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ଆମର ଯେଉଁ ଯୁବକ ଯୁବତୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କର୍ମ ସୁଯୋଗ ନାହିଁ ବା ସେମାନଙ୍କ ପାଖରେ ଦକ୍ଷତା ନାହିଁ, ବହୁତ ବାହାର ରାଜ୍ୟକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ଶୋଷଣର ଶିକାର ହେଉଛନ୍ତି, ଆମେ ସେମାନଙ୍କୁ କେମିତି ବଞ୍ଚେଇ ପାରିବୁ, ସେମାନଙ୍କ ଭିତରେ ଦକ୍ଷତା ଆଣିବୁ, ସେମାନେ କେମିତି କର୍ମକୁଶଳ ହେବେ, ଏଇଠି କାମ କରିବେ, ଏଇଠି ଆମର ଓଡ଼ିଶାରେ ଅର୍ଥନୈତିକ ପ୍ରଗତି ଆସିବ, ସେ ବିଷୟରେ ଆମେ ସେମାନଙ୍କୁ ସଚେତନ କରି ସେମାନଙ୍କ ଭିତରେ କର୍ମକୁଶଳତା ବଢ଼ାଇବାର ଆମେ ପ୍ରଚେଷ୍ଟା କରିବୁ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।
ମ୍ୟାଡ଼ାମ, ପରିଚୟ।
ଜୟ ମା ଅମ୍ବେ। ମୁଁ ହେଉଛି ଇଣ୍ଡିଆନ ହ୍ୟୁମାନ ରାଇଟ୍ସ ଡିଫେଣ୍ଡରର ଗୋଟେ ୱାର୍କିଂ ପ୍ରେସିଡେଣ୍ଟ, ଯେଉଁଟାକି ଖୋର୍ଦ୍ଧାରୁ ଆମେ କାମ କରୁଛୁ। ଆଉ ଆଜି ଆମେ ଏଠିକି ଆସିଥିଲୁ ସମ୍ବେଦନା ସହିତ ଗୋଟେ ଶିଶୁ ଦିବସ ପାଳନ କରିବା ପାଇଁକି। ଆଉ ବହୁତ ମାନେ ଦିନରୁ ଆମେ ଆସିବୁ ଆସିବୁ ହେଉଛୁ। ଆମର ସୁଜାତା ଆପା ବି ଆମକୁ ବହୁତ ଡାକିଲେଣି ଯେ ଆସ, ଆମ ପିଲାମାନଙ୍କୁ ଟିକେ ଦେଖିବ ବୋଲିକି। ସମୟ ମିଳେନି, କାରଣ ଆମର ସେମିତି ଟିକେ ସମାଜ ସେବାରେ ଆମେ ବ୍ୟସ୍ତ ରହିଯାଇଛୁ, ବହୁତ ପ୍ରକାର ଆମେ କାମ କରିଥାଉ। ତ ଆଜି ଯେତେବେଳେ ଆସି ଏଠି ପହଞ୍ଚିଲୁ, ସେତେବେଳେ ବହୁତ ମାନେ ଖୁସି ଲାଗିଲା ଏ ପିଲାମାନଙ୍କୁ ଦେଖିକି, ଆଉ ଯେ କେତେ ସୁନ୍ଦର ଭାବରେ ସେମାନେ ଏବେ ପିଲାଙ୍କର ଲାଳନ ପାଳନ କରୁଛନ୍ତି। ଆଉ ଯେଉଁ ରହିଛନ୍ତି ଆମର ମା' ମାନେ, ତାଙ୍କୁ କେମିତି ସିଲେଇ ଶିଖାଉଛନ୍ତି, ନିଜ ଗୋଡ଼ ଉପରେ ଠିଆ କରାଇବାର ଗୋଟେ ପ୍ରୋତ୍ସାହନ ଦେଉଛନ୍ତି। ବହୁତ ଖୁସି ଲାଗିଲା ତାଙ୍କୁ ଆଜି ଦେଖିକି ଏଠି। ତାପରେ ଆଉ ଗୋଟେ ଜିନିଷ କହିବି, ସାର୍ ହେଲେ ଆମର ବାଇଟ୍ ଦେଉଥିଲେ ଯେ ଶିଶୁ ଦିବସ ପାଳନ କରିବା। ଶିଶୁ ଦିବସ ତ ଆମ ପାଇଁ ସବୁଦିନ ହେଇପାରିବ। କାରଣ ଆମେ ଗୋଟେ ପିଲାର ଉନ୍ନତି ପାଇଁ ସବୁବେଳେ ଯଦି ମା ଚିନ୍ତା କରିଥାଏ, ତ ଆମେ ସବୁଦିନ କାହିଁକି ଶିଶୁ ଦିବସ ପାଳନ କରିନପାରିବା? ଆଜି କ'ଣ ଗୋଟିଏ ଦିନ ପାଳନ କରିଦେଲେ ହେଇଗଲା? ଆମେ ସମସ୍ତେ ସବୁଦିନ ଶିଶୁ ଦିବସ ପାଳନ କରିବା, ଗୋଟେ ପିଲାର ଉନ୍ନତି କେମିତି ହେବ ତାର ମଙ୍ଗଳ କାମନା କରିବା।
କ'ଣ କହିବେ, ଯୋଉ ଏଇଠି ମହିଳାମାନଙ୍କୁ ଆପଣ ଯୋଉ କଥା କହିଲେ, ନାରୀ ସଶକ୍ତିକରଣ ବିଷୟରେ ବି ଏଇଠି, ମାନେ ନାରୀମାନଙ୍କୁ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, କେମିତି ଦେଖୁଛନ୍ତି? ଆପଣ ବି ଜଣେ ମହିଳା।
ଦେଖନ୍ତୁ, ଏଠି ନିଜ ଗୋଡ଼ରେ ନିଜ ଠିଆ ହେବାରେ ଆମେ ଘରେ ବସି ରହୁଛୁ, ଅଯଥା ଜିନିଷ ଚିନ୍ତା କରୁଛୁ କି ଅଯଥା ଜିନିଷ ମୋବାଇଲ ଦେଖିବା ହୁଅନ୍ତୁ, ଟିଭି ଦେଖିବା ହୁଅନ୍ତୁ କି ପର ଚର୍ଚ୍ଚା କରିବା, ତା ଅପେକ୍ଷା ଯଦି ଆମକୁ ଜଣେ ଏମିତି ମହିଳା ମିଳୁଛନ୍ତି କି ମହାଶୟ ମିଳୁଛନ୍ତି ଆମକୁ ଶିକ୍ଷା ଦେବା ପାଇଁକି, ପ୍ରୋତ୍ସାହନ କରିବା ପାଇଁ, ଆଗକୁ ବଢ଼ିବା ପାଇଁକି, ତ ଆମେ ବଢ଼ିବୁନି କାହିଁକି? ତ ଆମ ବଢ଼ିବା ପାଇଁ ବି ନିହାତି ଆବଶ୍ୟକ, କାରଣ ଆଜି ନାରୀ ଯେଉଁ ଟାଇପ୍ର ଉନ୍ନତି କରିଚାଲିଛି, ତ ନିଶ୍ଚୟ ଭାବରେ ମୁଁ କହିବି ଆଜି ସୁଜାତା ପଶାୟତ ଅପା ଯେଉଁ କାମଟି କରୁଛନ୍ତି, ତାଙ୍କ ପାଇଁ ତ ଗୋଟେ ନିଶ୍ଚୟ କରତାଳି ହେବା ହିଁ ଦରକାର ଯେ ଏଠି ପାଖ ଆଖରେ ରହିଥିବା ମହିଳାମାନେ ଯେଉଁମାନେ ନିଜର ଉନ୍ନତି କରିପାରୁନାହାନ୍ତି, ତାଙ୍କୁ ଆଣିକି ଡାକିକି ବସେଇକି ମା ସୁନା କରି ବୁଝାଉଛନ୍ତି, ନିଜ ଗୋଡ଼ରେ ଠିଆ ହେବା ପାଇଁ ଯେଉଁ ଶିକ୍ଷାଟା ଦେଉଛନ୍ତି, ସିଲେଇ ଶିକ୍ଷା, ତା ପାଇଁ ଆମେ ବହୁତ ଖୁସି ହେଇଛୁ। ଆଉ ଏମିତି ବହୁତ ଜିନିଷ ଶିଖିବା ବି ଦରକାର ନାରୀମାନଙ୍କ ପାଇଁ, ଯେଉଁଟାକି ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନ ହେଇପାରିବ।